My dear students, welcome back to the channel. ପିଲାମାନେ, ଆଜି ଆମେମାନେ କ୍ଲାସ୍ 8ର ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ବୁକ୍ର ଦ ଷ୍ଟୋନ୍ କଟର ବିଷୟର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, SGP 1, 2, 3। ତା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ SGP 1, 2, 3 discussion କରିଥିଲେ। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହଁ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଚେକ୍ କରିକି ଦେଖିନିଅ। ଆଜି ଆମେମାନେ ଏ ବିଷୟର କଷ୍ଟ ଶବ୍ଦ ଆଉ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ଦେଖିନିଅ ପ୍ରଥମେ SGP 1, 2, 3ରେ ଏଇ କଷ୍ଟ ଶବ୍ଦ ଗୁଡ଼ାକ ମୁଁ ବାଛି ନେଇଛି। ଷ୍ଟୋନ୍ କଟର କହିଲେ ପଥର କଟାଳି, ଆଞ୍ଜେଲ କହିଲେ ଦେବଦୂତ, ହେଭେନ୍ କହିଲେ ସ୍ୱର୍ଗ, ବୋର୍ଡ଼ କହିଲେ ମୁଣ୍ଡ ନୁଆଇଲା, ବର୍ଣ୍ଟ BURNT, ଠିକ୍ ଅଛି, ବର୍ଣ୍ଟ କହିଲେ ଜାଳିଦେଲା, କ୍ଲାଉଡ଼ କହିଲେ ବାଦଲ, ଓଭରଜଏଡ଼ କହିଲେ ଅତ୍ୟଧିକ ଖୁସି, ୱାସ୍ଡ ଆୱେ କହିଲେ ଧୋଇ ନେଇଗଲା, ରକ୍ କହିଲେ ପଥର, ସାଉଟେଡ଼ କହିଲେ ଚିତ୍କାର କଲା। ଦେନ୍ କମ୍ପ୍ରେସନ୍ କ୍ୱେଶ୍ଚିନ୍ ଦେଖିନେବା। SGP 1ର କମ୍ପ୍ରେସନ୍ କ୍ୱେଶ୍ଚିନ୍। 1 ନମ୍ବର କହିଛି, 1 ନମ୍ବର କ୍ୱେଶ୍ଚିନ୍ ହେଉଛି, What was Kalu? Kalu କ'ଣ ଥିଲା? Answer, Kalu was a poor stone cutter. Kalu ଥିଲା ଜଣେ ଗରିବ ବା ଦରିଦ୍ର ପଥର କଟାଳି। Then second number, why did not he want to work? ସେ କାହିଁକି କାମ କରିବାକୁ ଚାହୁଁନଥିଲା? Kalu did not want to work because it was hot. କାରଣ ବହୁତ ଖରା ହେଉଥିଲା, ସେଥିପାଇଁ କାଲୁ କାମ କରିବା ପାଇଁ ଚାହୁଁନଥିଲା ବା ଇଚ୍ଛା କରୁନଥିଲା। 3 number, what did Kalu want to become? Kalu କ'ଣ ହେବାକୁ ଚାହୁଁଥିଲା? Kalu wanted to be rich. Kalu ଧନୀ ହେବାକୁ ଚାହୁଁଥିଲା, ଯାହାଫଳରେ କି ତାକୁ କିଛି କାମ କରିବା ପାଇଁ ପଡ଼ିବନି, ମାନେ ପରିଶ୍ରମ କରିବା ପାଇଁ ପଡ଼ିବନି, ଆପେ ଆପେ ଧନୀ ହେଇଯିବ ଆଉ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଦେଖ। 4 ନମ୍ବର କ୍ୱେଶ୍ଚିନ୍ କହିଲା, Who said you shall be rich? କିଏ କହିଲା ତୁମେ ଧନୀ ହେବ? କିଏ କହିଥିଲେ? ଆଞ୍ଜେଲ କହିଥିଲା ନା ନାଇଁ? ସେ ଯେଉଁ ଦେବଦୂତ ଆସିଥିଲେ ସିଏ କହିଥିଲେ। The angel said you shall be rich. Then 5 number, what did Kalu do when he became rich? ଯେତେବେଳେ କାଲୁ ଧନୀ ହେଇଗଲା ସେତେବେଳେ ସେ କ'ଣ କଲା? ଆନ୍ସର୍ ଦେଖ, when Kalu became rich he ate and drank all day. ଯେତେବେଳେ କାଲୁ ଧନୀ ହେଇଗଲା ସେତେବେଳେ ସେ ଖାଇଲା ଆଉ ପିଇଲା, ଦିନ ତମାମ, ଦିନ ସାରା ଖାଲି ଖାଇଲା ପିଇଲା। Then 6 number, what did he see one day? ସେ ଗୋଟେ ଦିନ କ'ଣ ଦେଖିଲା? Answer, one day Kalu saw a king. ଦିନେ ସେ କାହାକୁ ଦେଖିଲା ନା ଜଣେ ରାଜାଙ୍କୁ ଦେଖିଲା। ଦେନ୍ 7 number, money is not enough, I want to be a king, who said? ଟଙ୍କା ପ୍ରଚୁର ନୁହେଁ, ମୁଁ ଜଣେ ରାଜା ହେବାକୁ ଚାହେଁ, ଏକଥା କିଏ କହିଥିଲା? Answer, Kalu said money is not enough, I want to be a king. Kalu କହିଥିଲା କି ଟଙ୍କା ପ୍ରଚୁର ନୁହେଁ, ମୁଁ ଜଣେ ରାଜା ହେବାକୁ ଚାହେଁ। ଦେନ୍ 8 ନମ୍ବର କ୍ୱେଶ୍ଚିନ୍ ଦେଖ, Who made Kalu a king? କାଲୁକୁ କିଏ ରାଜା ବନେଇଦେଲା? କିଏ ବନେଇଦେଲା? The angel. The angel made Kalu a king. Then ninth number, why was Kalu happy? Kalu କାହିଁକି ଖୁସି ଥିଲା? When Kalu became a king, everybody bowed to him, so Kalu was happy. ଯେତେବେଳେ କାଲୁ ରାଜା ହେଇଗଲା ସେତେବେଳେ ପ୍ରତ୍ୟେକ ଲୋକ ତାକୁ ମୁଣ୍ଡ ନୁଆଇଁ ପ୍ରଣାମ କରୁଥିଲେ ନା ନାଇଁ, ମୁଣ୍ଡ ନୁଆଉଥିଲେ ତା ପାଖରେ, ସେଥିପାଇଁ ସେ ଖୁସି ଥିଲା। ଦେନ୍ ଦେଖ 10 number, Who burnt him when? Him କହିଲେ କାହାକୁ? କାଲୁକୁ। Who burnt him? କାଲୁକୁ କିଏ ଜାଳିଦେଲା ଆଉ କେତେବେଳେ? ଦ ହଟ୍ ସନ୍, ଆନ୍ସର୍ ଦେଖ, the hot sun burnt him when Kalu was going around his country. ଯେତେବେଳେ ତାର ଦେଶ ଭ୍ରମଣ କରୁଥିଲା ବା ଦେଶ ବୁଲୁଥିଲା କାଲୁ, ସେତେବେଳେ ତାକୁ ଉତ୍ତପ୍ତ ସୂର୍ଯ୍ୟ କିରଣ ଜାଳି ଦେଉଥିଲା। ଦେନ୍ 11 number, what did Kalu want to be next? ତାପରେ କାଲୁ କ'ଣ ହେବାକୁ ଇଚ୍ଛା କଲା ବା ଚାହିଁଲା? Answer, Kalu wanted to be the sun. ତାପରେ ସେ ସୂର୍ଯ୍ୟ ହେବାକୁ ଇଚ୍ଛା କଲା ବା ଚାହିଁଲା। ଦେନ୍ SGP 2। SGP 2ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। Did the angel make Kalu the sun? ସ୍ୱର୍ଗରୁ ଯେଉଁ ଦେବଦୂତ ଓହ୍ଲେଇ ଆସିଥିଲେ, ସେ କାଲୁକୁ ସୂର୍ଯ୍ୟ ବନେଇଦେଲେ କି? Answer, yes, the angel made Kalu the sun. ହଁ, ବନେଇଦେଲେ ନା ନାଇଁ? Then second number, what did Kalu burnt? How did he feel? Do you like him? ପ୍ରଥମ କ୍ୱେଶ୍ଚିନ୍ଟି ଦେଇଛି କ'ଣ ନା, what did Kalu burnt? Kalu କ'ଣ ସବୁ ଜାଳିଦେଲା? ଦେନ୍ ଦେଇଛି, how did he feel? ସେ କିପରି ଅନୁଭବ କରୁଥିଲା? Do you like him? ତୁମେ ତାକୁ ପସନ୍ଦ କରୁଛ କି? ଆନ୍ସର୍ ଦେଖ, Kalu burnt the faces of kings, the rich and the stone cutters who were cutting stones. Kalu କାହାକୁ କାହାକୁ ଜାଳିଦେଲା ନା ରାଜାଙ୍କର ମୁହଁ, ଧନୀ ଲୋକମାନଙ୍କର ମୁହଁ ଏବଂ ଷ୍ଟୋନ୍ କଟର୍ସ କହିଲେ ଯେଉଁମାନେ ପଥର କାଟୁଥିଲେ, ହୁ ୱେୟାର କଟିଂ ଷ୍ଟୋନ୍ସ, ଯେଉଁମାନେ ଯେଉଁ ପଥର କଟାଳିମାନେ ପଥର କାଟୁଥିଲେ, ସେମାନଙ୍କ ମୁହଁ ସବୁ ଜାଳିଦେଲା। ସେ କିପରି ଅନୁଭବ କରୁଥିଲା? He felt happy. ସେ ଖୁସି ଅନୁଭବ କରୁଥିଲା। Do you like him? No, I don't like him. ନା, ଯଦି ସେ ଅନ୍ୟକୁ କ୍ଷତି ପହଞ୍ଚାଇକି ଖୁସି ହୋଇପାରୁଛି, ତୁମେ ସେମିତି ଲୋକକୁ ପସନ୍ଦ କରିବ କି? ଦେନ୍ 3 ନମ୍ବର ଦେଖ। 3 ନମ୍ବର କ୍ୱେଶ୍ଚିନ୍ କହିଲା, why could not Kalu the sun reach the earth? Kalu ସୂର୍ଯ୍ୟ ଥିଲା ନା, ସେଥିପାଇଁ ଏଠି କ୍ୱେଶ୍ଚିନ୍ ପଚାରିଛି, କାଲୁ କାହିଁକି ପୃଥିବୀ ପାଖରେ ପହଞ୍ଚି ପାରୁନଥିଲା, ପୃଥିବୀରେ ପହଞ୍ଚି ପାରୁନଥିଲା କାହିଁକି? ଆନ୍ସର୍ ଦେଖ, Kalu the sun could not reach the earth because a cloud below him. କାରଣ ଗୋଟେ ବାଦଲ ତା ଉପରେ ଘୋଡ଼େଇ ହେଇଯାଇଥିଲା। ଦେନ୍ 4 number, what did Kalu want to be next? ତାପରେ କାଲୁ କ'ଣ ହେବାକୁ ଚାହିଁଲା? Answer, Kalu wanted to be a cloud. Kalu ଗୋଟେ କ'ଣ ହେବାକୁ ଚାହିଁଲା ନା ଗୋଟେ ବାଦଲ ହେବାକୁ ଚାହିଁଲା, କାରଣ ସେ ସୂର୍ଯ୍ୟ ଅପେକ୍ଷା ବାଦଲକୁ ଅଧିକ ଶକ୍ତିଶାଳୀ ଭାବୁଥିଲା, ସେଥିପାଇଁ ସେ ଶକ୍ତିଶାଳୀ ହେବାକୁ ଚାହୁଁଥିଲା। ଦେନ୍ 5 number, was Kalu turned into a cloud? Kalu କ'ଣ ଗୋଟେ ବାଦଲରେ ବା ମେଘରେ ପରିଣତ ହେଲା କି? Answer, yes, Kalu was turned into a cloud. ହଁ, କାଲୁ ଗୋଟେ ବାଦଲରେ ପରିଣତ ହେଲା। ଦେନ୍ 6 ନମ୍ବର ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ କହିଲା, why did people stop coming out of their houses? କାହିଁକି ଲୋକମାନେ ଘରୁ ବାହାରକୁ ଆସିବା ବନ୍ଦ କରିଦେଲେ? Answer, the cloud rained every day. ବାଦଲ ପ୍ରତ୍ୟେକ ଦିନ ବର୍ଷା କରୁଥିଲା। So people stopped coming out of their houses. ତେଣୁକରି ଲୋକମାନେ ଘରୁ ବାହାରକୁ ଆସିବା ବନ୍ଦ କରିଦେଲେ। ଦେନ୍ 7 ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ କହିଲା, why did not the sun shine on the earth? କାହିଁକି ସୂର୍ଯ୍ୟଙ୍କର କିରଣ ପୃଥିବୀ ଉପରେ ପଡ଼ୁନଥିଲା? The sun did not shine on the earth because the cloud rained every day. କାରଣ ବାଦଲ ପ୍ରତ୍ୟେକ ଦିନ ବର୍ଷା କରୁଥିଲା, ସେଥିପାଇଁ ସୂର୍ଯ୍ୟ ଚମକି ପାରୁନଥିଲା ବା ପୃଥିବୀ ଉପରେ ପଡ଼ିପାରୁନଥିଲା ସୂର୍ଯ୍ୟଙ୍କ କିରଣ। ଦେନ୍ 8 number question, the man was overjoyed. ଲୋକଟି ବହୁତ ଖୁସି ଥିଲା। Who is the man in the sentence? ଏଇ ସେଣ୍ଟେନ୍ସରେ ସେ ଲୋକଟି କିଏ? Answer, the man was overjoyed. Kalu is the man in the sentence. ଏଇ ସେଣ୍ଟେନ୍ସରେ କାଲୁ ହେଉଛି ସେଇ ଲୋକଟି। ଦେନ୍ 9 number, what did the rain wash away? ବର୍ଷା କ'ଣ ସବୁ ଧୋଇ ନେଇଗଲା? Answer, the rain washed away the people and the grass, trees and everything. ଲୋକମାନଙ୍କୁ ଏବଂ ଘାସ ଗୁଡ଼ିକୁ ଏବଂ ଗଛ ଗୁଡ଼ିକୁ ଏବଂ ପ୍ରତ୍ୟେକ ଜିନିଷକୁ ଧୋଇ ନେଇଗଲା। ଦେନ୍ ଦେଖିବା SGP 3। SGP 3ର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, what did Kalu want to be a rock? Sorry, why did Kalu want to be a rock? କାହିଁକି କାଲୁ ଗୋଟେ ପଥର ହେବାକୁ ଇଚ୍ଛା କଲା ବା ଚାହିଁଲା? କାଲୁ ୱାଣ୍ଟେଡ୍, ଏଟା ଭୁଲ ଅଛି ପିଲାମାନେ। Kalu wanted to be a rock because he thought that the rock was stronger than the cloud. Kalu ଏଥିପାଇଁ ଗୋଟେ ପଥର ହେବାକୁ ଚାହୁଁଥିଲା, କାରଣ ସେ ଚିନ୍ତା କରୁଥିଲା ବା ଭାବୁଥିଲା ଗୋଟେ ପଥର ବାଦଲ ଠାରୁ ବି ଅଧିକ ଶକ୍ତିଶାଳୀ ବା ମେଘ ଠାରୁ ବି ଅଧିକ ଶକ୍ତିଶାଳୀ। Then second number, did Kalu become a rock? Kalu କ'ଣ ଗୋଟେ ପଥର ହେଲା କି? Answer, yes, Kalu became a rock. ହଁ, କାଲୁ ଗୋଟେ ପଥର ହେଲା। ଦେନ୍ 3 ନମ୍ବର ବା third question, why did not he want to be a rock anymore? କାହିଁକି ସେ କୌଣସି ମତେ ଆଉ ପଥର ହେଇ ରହିବା ପାଇଁ ଚାହିଁଲା ନାହିଁ? କାରଣ କ'ଣ? Suddenly a man with an axe came and began to cut stones from the rock. ହଠାତ୍ କରି ଗୋଟେ ଲୋକ ଆସିଲା, ତା କୁରାଢ଼ୀ ନେଇକି ଆସିଲା ଏବଂ ସେ ପଥର କାଟିକି ପଥର ଖଣ୍ଡ ସବୁ ବାହାର କରିବାକୁ ଆରମ୍ଭ କଲା। Kalu felt pain. Kalu ଯନ୍ତ୍ରଣା ଅନୁଭବ କଲା। So he did not want to be a rock anymore. ତେଣୁକରି ସେ କୌଣସି ମତେ ଗୋଟେ ପଥର ହେଇ ରହିବା ପାଇଁ ଚାହିଁଲା ନାହିଁ। Then fourth number, what did the angel do then? ତାପରେ ଦେବଦୂତ କ'ଣ କଲେ? The angel came down for the last time. ଶେଷ ଥର ପାଇଁ ଦେବଦୂତ ଓହ୍ଲେଇ ଆସିଲେ and turned him into a stone cutter. ତାକୁ ଗୋଟେ ପଥର କଟାଳିରେ ପରିଣତ କରିଦେଲେ। ଦେନ୍ ଫିଫ୍ଥ ନମ୍ବର ବା last question, was Kalu happy to be the stone cutter again? ପୁଣି ଥରେ ପଥର କଟାଳି ହେଇକି କାଲୁ ଖୁସି ଥିଲା କି? Yes, Kalu was happy to be the stone cutter again. ହଁ, କାଲୁ ପୁଣି ଥରେ ପଥର କଟାଳି ହେଇକି ବହୁତ ଖୁସି ଥିଲା, ନାଇଁ? ନେକ୍ସଟ ଭିଡ଼ିଓରେ ଆମେମାନେ ଏହି ବିଷୟର ପୋଷ୍ଟ ରିଡ଼ିଂ ଡିସ୍କସନ୍ କରିବା। ଆଶା କରୁଛି ପିଲାମାନେ, ତୁମେମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ବହୁତ ଭଲ ଭାବେ ବୁଝିପାରିଥିବ। ଯଦି ବୁଝିପାରିଲ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ। ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର, ଯାହାଫଳରେ ସେମାନେ ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ବହୁତ ଭଲ ଭାବେ ବୁଝିପାରିବେ। ଆଉ ହଁ ପିଲାମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। Thank you.